ଜୟ ଜଗନ୍ନାଥ। ଆମର ବୈଷ୍ଣବ ସମ୍ପ୍ରଦାୟର ଚାର ସମ୍ପ୍ରଦାୟରେ ଏକ ବୈଷ୍ଣବ ଆଚାର୍ଯ୍ୟ ଥିଲେ, ତାଙ୍କ ନାଁ ହେଉଛି ନିମ୍ବାର୍କ ଆଚାର୍ଯ୍ୟ। ଇଏ ନିମ୍ବାର୍କାଚାର୍ଯ୍ୟ ଆଶ୍ରମରେ ମୁଁ ଆସିଛି ଆଉ ଏ ଜାଗା ଦେଖାଉଛି ଯେଉଁ ଇଏ ବ୍ରଜରେ ଗୋବର୍ଦ୍ଧନରୁ ମାତ୍ର 2-4 କିଲୋମିଟର ଦୂରରେ ଗୋବର୍ଦ୍ଧନର ମାନେ ବର୍ଷଣା ରାସ୍ତାରେ ଆସେ। ଗୋବର୍ଦ୍ଧନରୁ ଯେଉଁ ବର୍ଷଣା ଯାଏ ସେଇ ରାସ୍ତାରେ ଆସେ, ନିମ ଗାଁ ତାକୁ କୁହାଯାଉଛନ୍ତି। ଆଉ ସେଇ ଗାଁରେ ଇଏ ନିମ୍ବାର୍କ ଆଚାର୍ଯ୍ୟ, ତାଙ୍କ ନିମ୍ବାର୍କ ଆଚାର୍ଯ୍ୟ ତାଙ୍କ ନାଁ ଏଥି ପଡ଼ିଲା କାରଣ ସେଠି ତାଙ୍କ ନିମ୍ବାର୍କ ଆଚାର୍ଯ୍ୟଙ୍କ ପାଖରେ ଜଣେ ସାଧୁ ସନ୍ଧ୍ୟାବେଳକୁ ଆସିଥିଲେ। ସନ୍ଧ୍ୟା ପରେ, ସନ୍ଧ୍ୟା ସୂର୍ଯ୍ୟ ଅସ୍ତ ହେଲା ପରେ ସେ ସାଧୁ ଖାଆନ୍ତିନି, ଭୋଜନ କରନ୍ତି ନାହିଁ। ତ ଭୋଜନ ନ କରନ୍ତି, ତ ସାଧୁକୁ ସେବା କରିବାର ଥିଲା। ନିମ୍ବାର୍କ ବୋଲେ ନାଇଁ, ଇଏ ଦେଖେ ନିମ ଗଛରେ ଏଇଠି ସୂର୍ଯ୍ୟ ଅଛନ୍ତି ବା, ଅର୍କ ମତଲବ ସୂର୍ଯ୍ୟଦେବ। ଏଇଠି ଏଇ ଗଛ, ଏଇ ଯେଉଁ ସ୍ଥାନ ଦେଖ ସାମ୍ନାରେ ଅଛି, ଏ ଗେଟ୍ ବନା ହେଇଛି, ଏ ଜାଗା ଏଇ ନିମ୍ବ ଗଛ, ଏଇ ସାଗରେ ନିମ୍ବ ଗଛ ଥିଲା ଆଗରୁ। ସେଇ ସମୟରେ ସେଇ ନିମ୍ବ ଗଛ ପାଖରେ ସେଠି ଦେଖାଇ ଦେଇଥିଲେ, କହିଲେ ଅର୍କ ଦେଖାଇ ଦେଲେ, ସୂର୍ଯ୍ୟଦେବଙ୍କୁ ଦର୍ଶନ କରାଇ ଦେଇଥିଲେ। ଏଣୁ ତାଙ୍କ ନାଁ ପଡ଼ିଗଲା ନିମ୍ବାର୍କାଚାର୍ଯ୍ୟ। ଇଏ କୁମାର ସମ୍ପ୍ରଦାୟ, ଯେ ଚାର ବୈଷ୍ଣବ ସମ୍ପ୍ରଦାୟର ଯେଉଁ ଚତୁର୍କୁମାର ବ୍ରହ୍ମାଜୀଙ୍କର ପୁତ୍ର ଥିଲେ, ତାଙ୍କୁ କୁମାର ସମ୍ପ୍ରଦାୟ କୁହାଯାଏ। ସେଇ କୁମାର ସମ୍ପ୍ରଦାୟର କଳିଯୁଗର ଆଚାର୍ଯ୍ୟ ରୂପେ ଇଏ ପଦ୍ମପୁରାଣରେ ବର୍ଣ୍ଣନ ଅଛି, ବ୍ରହ୍ମବୈବର୍ତ୍ତ ପୁରାଣରେ ବର୍ଣ୍ଣନ ଅଛି, ଗର୍ଗ ସଂହିତାରେ ବର୍ଣ୍ଣନ ଅଛି। ଏଇ ଯେଉଁ ଚାର ସମ୍ପ୍ରଦାୟ ବିଷୟରେ ବର୍ଣ୍ଣନା, ଚାର ସମ୍ପ୍ରଦାୟ ଆଚାର୍ଯ୍ୟ ବିଷୟରେ କୁହାହେଇଛି। ସେଇଠି ଇଏ ସମ୍ପ୍ରଦାୟର କୁମାର ସମ୍ପ୍ରଦାୟର ଆଚାର୍ଯ୍ୟ ଥିଲେ ନିମ୍ବାର୍କ ଆଚାର୍ଯ୍ୟ। ତାଙ୍କର ଇଏଟା ହେଉଛି ଭଜନସ୍ଥଳୀ, ଏଇ ଜାଗା, ଏଇ ପୀଠ, ଇଏ ହେଉଛି ତାଙ୍କ ନିମ୍ବାର୍କାଚାର୍ଯ୍ୟଙ୍କ ମନ୍ଦିର। ଦେଖନ୍ତୁ, ଏ ସୁନ୍ଦର ମନ୍ଦିର, ପ୍ରାଚୀନ ମନ୍ଦିର ଇଏ ଅଛି। ଇଏ ନିମ୍ବାର୍କାଚାର୍ଯ୍ୟ ମନ୍ଦିର ଅଛି। ଇଏ ବଡ଼ ଉନକା ଆଶ୍ରମ ଏଠି ଅଛି, ପୁରା ଏ ବଡ଼ ଆଶ୍ରମ ଦେଖନ୍ତୁ, ପୁରା ଏ ବଡ଼ ଆଶ୍ରମ ଏଠି ନିମ୍ବାର୍କାଚାର୍ଯ୍ୟ ଆଶ୍ରମ। ଆଉ କେତେବେଳେ ବ୍ରଜରେ ଆସିଲେ ଏ ଜାଗାଟା ଦେଖନ୍ତୁ। ଚାର ସମ୍ପ୍ରଦାୟର ଆଚାର୍ଯ୍ୟ ଯେହେତୁ ମାଧବାଚାର୍ଯ୍ୟ ଅଛନ୍ତି, ଆଉ ବିଷ୍ଣୁ ସ୍ୱାମୀ ଆଚାର୍ଯ୍ୟ ଅଛନ୍ତି, ରୁଦ୍ର ସମ୍ପ୍ରଦାୟ ବିଷ୍ଣୁ ସ୍ୱାମୀ ଆଚାର୍ଯ୍ୟ, କୁମାର ସମ୍ପ୍ରଦାୟର ଆଉ ଶ୍ରୀ ସମ୍ପ୍ରଦାୟର ରାମାନୁଜାଚାର୍ଯ୍ୟ, ଏସା ହି ଇଏ କୁମାର ସମ୍ପ୍ରଦାୟର ଆଚାର୍ଯ୍ୟ ନିମ୍ବାର୍କ ଆଚାର୍ଯ୍ୟ। ତାଙ୍କର ଇଏ ଭଜନସ୍ଥଳୀ, ଇଏ ତାଙ୍କର ପୀଠ। ଏ ଜାଗାଟା ଆପଣଙ୍କୁ ଦର୍ଶନ କଲି, ଯଦି ଭଲ ଲାଗିଲା ଆପଣ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ, ଜୟ ଜଗନ୍ନାଥ।